ଅଷ୍ଟ୍ରେଲିଆରେ ବର୍ତ୍ତମାନ ବିଗ୍ ବ୍ୟାଶ୍ ଲିଗ୍ ବା ବିବିଏଲ୍ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ହୋବାର୍ଟ ହରିକେନ୍ସ ଆଉ ସିଡନୀ ସିକ୍ସର୍ସ ମଧ୍ୟରେ ଏକ ମ୍ୟାଚ୍ ଚାଲିଥିଲା। ହୋବାର୍ଟର ବେଲରିଭ୍ ଓଭାଲଠାରେ ଚାଲିଥିବା ମୁକାବିଲାରେ ଷ୍ଟିଭ୍ ସ୍ମିଥଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ 33 ବଲ୍ରୁ 66 ରନ୍ର ସୁନ୍ଦର ଇନିଂସ ମଧ୍ୟ ଖେଳିଥିଲେ ଷ୍ଟିଭେନ୍ ସ୍ମିଥ୍। ଏଥିରେ 6ଟି ଛକା ସହିତ 4ଟି ଚୌକା ମଧ୍ୟ ଲଗାଇଥିଲେ। ଏହା ତ ଥିଲା ଅତି ସାଧାରଣ କଥା, ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଇନିଂସରେ ଏମିତି ଗୋଟିଏ ବଲ୍ ଥିଲା ଯେଉଁଥିରେ ଷ୍ଟିଭ୍ ସ୍ମିଥ୍ 16 ରନ୍ର ସ୍କୋର କରିଥିଲେ। ଏବେ ଆସନ୍ତୁ ଜାଣିବା ତାହା ଏମିତି କେଉଁ ବଲ୍ ଥିଲା ଯେଉଁଥିରେ ସ୍ମିଥ୍ 16 ରନ୍ ଲଗାଇବାରେ ସଫଳ ହୋଇଥିଲେ। ବାସ୍ତବରେ କଥା ହେଉଛି, ଇନିଂସର ଦ୍ୱିତୀୟ ଓଭରର ତୃତୀୟ ବଲ୍ ପଡ଼ୁଥିବା ବେଳେ ସ୍ମିଥ୍ ଥିଲେ ଷ୍ଟ୍ରାଇକ୍ରେ। ଜୋଏଲ୍ ପେରିସ୍ ବୋଲିଂରେ ଥିବାବେଳେ ସ୍ମିଥ୍ ସେହି ବଲ୍ଟିକୁ ଛକା ଲଗାଇଥିଲେ। ହେଲେ ଅମ୍ପାୟାର ସେହି ବଲ୍ଟିକୁ ନୋ ବଲ୍ ଘୋଷଣା କରିଥିଲେ ଆଉ ସେଥିରେ 7 ରନ୍ ମିଳିଥିଲା। ପେରିସ୍ ଏହାପରେ ଏକ ୱାଇଡ୍ ବଲ୍ ପକାଇଥିଲେ, ଯାହା ଫାଇନ୍ ଲେଗ୍ରେ ଚୌକା ମଧ୍ୟ ହୋଇଯାଇଥିଲା। ଅର୍ଥାତ୍ ଏପର୍ଯ୍ୟନ୍ତ 12 ରନ୍ ହୋଇସାରିଥାଏ। ୱାଇଡ୍ ହୋଇଥିବାରୁ ନୋ ବଲ୍ ଜାରି ରହିଥାଏ। ଶେଷରେ ଯେଉଁ ବଲ୍ଟି ପଡ଼ିଥିଲା, ସେଥିରେ ମଧ୍ୟ ସ୍ମିଥ୍ ଗୋଟିଏ ଚୌକା ଲଗାଇଥିଲେ। ଆଉ ଏଥିସହିତ ସେ ଗୋଟିଏ ନୋ ବଲ୍ରେ ମୋଟ 16 ରନ୍ ସଂଗ୍ରହ କରିଥିଲେ ସ୍ମିଥ୍। Bureau report, Odisha Bhaskar.